ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। এই ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ନିର୍ଦ୍ଦିଷ୍ଟ କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣମାନଙ୍କ ଜରିଆରେ 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି, 2-3 ଦିନ ତଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପକ୍ଷରୁ ସେମାନଙ୍କ ଦଳର ନିର୍ବାଚନୀ ଇସ୍ତାହାର ଜାରି କରାଗଲା 2024 ନିର୍ବାଚନର ପରିପ୍ରେକ୍ଷୀରେ। ସେ ନିର୍ବାଚନ ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ନିର୍ବାଚନ ଇସ୍ତାହାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କଲୁ। ଗତ ଦୁଇଟି ନିର୍ବାଚନ ସହିତ ଏଇ ନିର୍ବାଚନ ଇସ୍ତାହାରକୁ ଆମେ ଗୋଟିଏ ତୁଳନା କଲୁ। ଆମେ ଗୋଟିଏ ବହୁତ ବଢିଆ ଜିନିଷଟିଏ ପାଇଲୁ। 2014 ହଉ, 2019 ହଉ କିମ୍ବା 2024 ହଉ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି। ଯୋଉ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି ନାହିଁ। ସୋ ସେମାନେ ଯୋଉ କଥାଟି ଭାବନ୍ତି, ଯୋଉ କଥାଟି ଇମ୍ପ୍ଲିମେଣ୍ଟ କରିବେ ବୋଲି ମାନିଫେଷ୍ଟୋରେ ରଖନ୍ତି, ଆଉ ତାପରେ ଯୋଉଭଳି ଭାବରେ କାର୍ଯ୍ୟ କରନ୍ତି, ଏସବୁ ଦୁଇଟି ଯାକ ଗୋଟିଏ ମୁଦ୍ରାର ଅଲଗା ଅଲଗା ଦିଗ ହେଇଯାଉଛି। ତ ଆମେ ଗୋଟିଏ ଡକୁମେଣ୍ଟ ଆଜି ତିଆରି କରିଛୁ, ଯାହା ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପନ କରିବୁ, ଯାହାର ନାଁ ରହିଛି ମିଛ ମ୍ୟାନିଫେଷ୍ଟୋ। ମିଛ ମ୍ୟାନିଫେଷ୍ଟୋ କାହିଁକି ତା ନାଁ ଦିଆଯାଇଛି ଆଉ କାହିଁକି ୟା ପଛର ପରିକଳ୍ପନା ରହିଛି, ଆମେ ସେ ବାବଦରେ ଆପଣଙ୍କୁ ଜଣାଇବୁ। ପ୍ରଥମେ କିନ୍ତୁ ଏଇ ଡକୁମେଣ୍ଟକୁ ଆମେ ଆପଣମାନଙ୍କ ସାମ୍ନାରେ ରିଲିଜ କରିବାକୁ ଚାହୁଁଛୁ ଯେ ଏଇ ମିଛ ମ୍ୟାନିଫେଷ୍ଟୋଟି କଣ ରହିଛି। ଏହାର ଶୀର୍ଷକ ଆପଣମାନେ ଦେଖିପାରୁଥିବେ, ମିଛ ମ୍ୟାନିଫେଷ୍ଟୋ, ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି। ଆପଣମାନେ ଗ୍ୟାରେଣ୍ଟିର ଶବ୍ଦ ଆଜିର ଦିନରେ ବହୁବାର ଶୁଣୁଥିବେ। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି। ୟା ତଳେ କଣ କୁହାଯାଉଛି ନା, କାମ କରିବି ନା କାମ କରେଇ ଦେବି। ମୁଁ ନିଜେ କିଛି କରିବି ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା କିଛି କରିବ ନାହିଁ, ଯୋଉ ବି ଭଲ କାମ ଓଡ଼ିଶା ପାଇଁ ହବ ତାକୁ ସେମାନେ ବନ୍ଦ କରିଦେବେ। ଇଏ ପୁରା ତଥ୍ୟ ଏଇ ଡକୁମେଣ୍ଟରେ ରହିଛି।
ଏଇ ମକ୍ ମ୍ୟାନିଫେଷ୍ଟୋ ଯୋଉଟା କୁହାଯାଏ, ମକ୍ ମାନେ ମନରେ କଣ ଅଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଆଉ ମୁହଁରେ କଣ ଅଛି ତା ଭିତରେ ତାରତମ୍ୟ ନାହିଁ। ସେଥିପାଇଁ ଆବଶ୍ୟକତା ପଡ଼ିଲା ତାଙ୍କ ମନର ମିଛଟାକୁ ଏଇ ଡକୁମେଣ୍ଟ ମାଧ୍ୟମରେ ଆପଣମାନଙ୍କ ପାଖରେ ରଖିବା, ଓଡ଼ିଶାବାସୀଙ୍କ ପାଖରେ ରଖିବା। ତାଙ୍କ ମନର ମିଛଟା କଣ? ଏଇ ମକ୍ ମ୍ୟାନିଫେଷ୍ଟୋରେ, ଏଇ ଯୋଉ ମିଛ ମ୍ୟାନିଫେଷ୍ଟୋ ରହିଛି, ତାଙ୍କର ଚିନ୍ତାଧାରାର ଅବଲମ୍ବନ କଣ? ପ୍ରଥମ ବିଷୟକୁ ଆସିବା। ପ୍ରତିଶ୍ରୁତି ଯାହା ଦେବୁ ପୂରଣ କରିବୁ ନାହିଁ, ଏଇଟା ଓଡ଼ିଶା ଭାରତୀୟ ଜନତା ପାର୍ଟି କହୁଛି, ମନର କଥା। ବାହାରେ କଣ କହୁଛନ୍ତି? ଆମେ ପ୍ରତିଶ୍ରୁତି ପାଳନ କରିବୁ। ଯଥା ଆପଣ କହିବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ମନେ ଅଛି 2014ରେ କଣ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋର ସିରିଆଲ ନମ୍ବର 1ରେ? ଆମେ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ ଦବୁ। ତାଙ୍କ ମ୍ୟାନିଫେଷ୍ଟୋ, ଏଇ ଯୋଉ ମ୍ୟାନିଫେଷ୍ଟୋ ଅଛି, ଏଇ ଯୋଉ ମ୍ୟାନିଫେଷ୍ଟୋରେ ସତ୍ୟତା ତାଙ୍କ ମନର ଅଛି। ସତ୍ୟତା କଣ ଆଜ୍ଞା? ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେମିତି ଭୁଆଁ ବୋଲେଇଥିଲା, 2014ରେ ଯେମିତି କହିଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ, ଆଜି ମଧ୍ୟ ସେଇ ପ୍ରକାର ଭୁଆଁ ବୁଲେଇବେ, ଆଗକୁ ମଧ୍ୟ ବୁଲେଇବେ। ଏଇଟା ତାଙ୍କର ମାନସିକତା। ଏଇ ସତଟା, ତାଙ୍କ ମନରେ ଯୋଉ ମିଛ ଅଛି, ସେଇଟା ଆପଣଙ୍କ ପାଖରେ ଆସିବା ଦରକାର। ଦ୍ୱିତୀୟ ବିଷୟଟି କଣ? ତାଙ୍କ ମନର ମିଛ ଯୋଉଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଇଟା ହଉଛି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା। କହିଥିଲେ ନା ନାଇଁ? କହିଥିଲେ ନା ନାଇଁ? କହିଥିଲେ। ଚାଷୀଙ୍କର ଆୟ ଦ୍ୱିଗୁଣିତ କେବେ ସୁଦ୍ଧା କରିବେ ବୋଲି କହିଥିଲେ? 2022 ସୁଦ୍ଧା। ମନରେ ଅଛି ଆଜ୍ଞା, ଚାଷୀଙ୍କ ଆୟ ଆମେ ଦ୍ୱିଗୁଣିତ କରିବା। କରିବେ? କରିବେ ନାହିଁ। ତାଙ୍କ ମନରେ ଅଛି, ଆରେ ଏମିତି କହି ଚାଲ, ଭୁଆଁ ବୁଲେଇ ଚାଲ, ଯେତେ ବୁଲେଇବାର ଅଛି ବୁଲା, ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବେ ନାହିଁ। ଏମଏସପି କୁ ଦେଢ ଗୁଣ ବୃଦ୍ଧି କରାଯିବ, କହିଥିଲେ ନା ନାଇଁ? କହିଥିଲେ। ଅବି କଣ କହୁଛନ୍ତି? ଚାଷୀଙ୍କର ଆୟକୁ ଆମେ ଆହୁରି ବଢେଇବୁ, ଏମଏସପି କୁ ବଢେଇବୁ। କେତେ କହିଲେ? 3100 ଟଙ୍କା କରିବୁ। ଆଜ୍ଞା, କୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟରେ 3100 ଟଙ୍କା କରିଛନ୍ତି ଟିକେ ମତେ କହିଲେ? 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ସହାୟକ ଓଡ଼ିଶା ବିଧାନସଭା କରିବା କହିଥିଲେ, ମୁହଁ ଲୁଚେଇଲେ। ତାଙ୍କର ମିଛଟା ମନରେ ଅଛି, ଯୋଉଟା ପାଇଁ କି ଏ ମିଛ ମ୍ୟାନିଫେଷ୍ଟୋ, ମକ୍ ମ୍ୟାନିଫେଷ୍ଟୋର ଆବଶ୍ୟକତା ପଡ଼ିଛି। ଦେଢ ଗୁଣ ବୃଦ୍ଧି କହିବେ, ସ୍ୱାମୀନାଥନ ରିପୋର୍ଟ କହିବେ, କିନ୍ତୁ କରିବେ ନାହିଁ। ଏଇଟା ହଉଛି ତାଙ୍କର ସତ୍ୟତା। ଆସିବା ଫସଲ ବୀମା ଚାଷୀଙ୍କୁ କୋଉ ପ୍ରକାର ଭାବରେ ଦିଆଯିବ। ଉପର ଠାଉରିଆ କହୁଛନ୍ତି ଆମେ ଦବୁ, କିନ୍ତୁ କଣ ସତରେ ଦେବେ? ଦେବେ ନାହିଁ। ବିଗତ ଦିନରେ ଯେମିତି 60,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ଦ୍ଵାରା ମିଳି ପାଟି ଖାଇଗଲେ, ସେମିତି କରିବେ। କିନ୍ତୁ କଣ କହିବେ ଉପରେ? ଆମେ ଦବୁ, ଚାକିରି ଦେବୁ। କହିନାହାନ୍ତି ଅବି ଚାକିରି ଦେବୁ ବୋଲି? ମନେ ପଡୁଛି 2014ରେ ଗୋଟେ କଣ କହିଥିଲେ, 2 କୋଟି ଚାକିରି ପ୍ରତି ବର୍ଷ ଦବୁ। 10 ବର୍ଷରେ ତାହେଲେ କେତେ ଦେଲେ? 20 କୋଟି। ଠିକ ନା ଭୁଲ? 20 କୋଟି। 20 କୋଟିରୁ ଯଦି ଓଡ଼ିଶାର ଅନୁପାତ ପଡିବ, ତାହେଲେ କେତେ ମିଳିବା କଥା? 80 ଲକ୍ଷ। 80,000 ବି ଦେଇଛନ୍ତି? କିଛି ଦେଇନାହାନ୍ତି। ତାହେଲେ ତାଙ୍କ ମନର ମିଛ ଏଇ ମ୍ୟାନିଫେଷ୍ଟୋ ଦ୍ଵାରା ବାହାରିବ କି ଆଜ୍ଞା, ଏମିତି ଭୁଆଁ ବୁଲଉଥିଲୁ ଯୁବବର୍ଗକୁ, ଆଗକୁ ମଧ୍ୟ ବୁଲେଇବୁ। ଏଇ ଚିନ୍ତାଧାରା ରହୁଛି। ଗରିବଙ୍କ ଆବାସକୁ ଘରକୁ ଦବୁ କହୁଛନ୍ତି ନା? ଏଇ ମିଛ ମ୍ୟାନିଫେଷ୍ଟୋରେ ତାଙ୍କର ମିଛଟାକୁ ଆମେ ପଦାରେ ପକଉଛୁ। ଆଜ୍ଞା, ଗରିବ ମାନଙ୍କୁ ଆପଣ ଘର କଣ ଦେବେ? 14 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ପୁରା ଆପଣ ବନ୍ଦ କରିଦେଲେ ଦିଲ୍ଲୀରେ। ଆପଣଙ୍କ ସାଂସଦ ମାନେ ଗଲେ, କେନ୍ଦ୍ରମନ୍ତ୍ରୀ ଗଲେ, ଏ ଘର ଦିଅନି ଓଡ଼ିଶାକୁ, ଘର ଦିଅନି ରେ, ଦେଲେ ବହୁତ ଭଲ ହେଇଯିବ ଓଡ଼ିଶାର। ମନର ମିଛ କଣ? ଆମେ ପୁଣି ବନ୍ଦ କରିବା। ଉପରୁ କଣ କହୁଛନ୍ତି? 14 ଲକ୍ଷ ଦବୁ। ଏ ଯୋଉ ମିଛଟା ଅଛି, ଏ ମିଛଟା ଏ ଡକୁମେଣ୍ଟ ପର୍ଦ୍ଦାଫାଶ କରୁଛି। ଏନ୍ଏଚ ର କାମ କରିବୁ, ହାସ୍ୟାସ୍ପଦ ବିଷୟ ଭାଇ, ହସ ଲାଗେ। ନ୍ୟାସନାଲ ହାଇୱେ 55 ସମ୍ବଲପୁରରୁ କଟକ ମରଣ ଯନ୍ତା ହେଇଗଲା ଭାଇ। ଶହ ଶହ ମୂଲ୍ୟବାନ ଜୀବନ ଚାଲିଗଲେ, ଘର ଦ୍ୱାର ବିଧ୍ୱସ୍ତ ହେଇଗଲା। କଣ କହୁଛନ୍ତି ମ୍ୟାନିଫେଷ୍ଟୋରେ? ତାଙ୍କ ମନର କଥା ହଉଛି, ଆରେ ଚାଲମ, 10 ବର୍ଷ ଏମିତି ଗଡେଇ ଦେଇଛୁ ଏନ୍ଏଚ କାମ, ଆହୁରି ଗଡେଇବା, କଣ କରିଦେବେ? ଉପରେ କଣ କହୁଛନ୍ତି ମ୍ୟାନିଫେଷ୍ଟୋରେ? ଆମେ କରିବୁ। ମନର ମିଛଟା ଆମର ଏ ମିଛ ମ୍ୟାନିଫେଷ୍ଟୋ ବାହାରକୁ ଆଣୁଛି। ରେଳବାଇ ସଂଯୋଗୀକରଣ, କଣ ତାଙ୍କର ଚିନ୍ତାଧାରା ଥିଲା? ଓଡ଼ିଶାର ସବୁ ଜିଲ୍ଲାକୁ ଆମ ରେଳବାଇ ପହଞ୍ଚିଯିବ। କହିଥିଲେ ନା ନାଇଁ? 10 ବର୍ଷ ହେଲା କହୁଥିଲେ। ତାଙ୍କ ମିଛଟା ମନରେ କଣ ଅଛି? ଆରେ ଛାଡ ମ, ହରିଦାସପୁର ପାରାଦୀପରେ ଆମେ ରେଳବାଇ ଚଲେଇକି ଆମେ ଖଣି ନେଲେ ଗଲା, ସେଠି ଲୋକଙ୍କ ପାଇଁ ପ୍ୟାସେଞ୍ଜର ଟ୍ରେନ କାହିଁକି ଚଲେଇବା? ଏଇ ମନର ମାନସିକତା, ମନର ମିଛ। ଉପରୁ କଣ ଦେଖେଇବେ ମ୍ୟାନିଫେଷ୍ଟୋରେ? ଆମେ ଦବୁ। ସତଟା ତାଙ୍କ ମନରେ କଣ ଅଛି? ଯୋଉ ମିଛଟା ପର୍ଦ୍ଦାଫାଶ କରୁଛି ଏଇଟା କି ଆମେ ଏମିତି ବୁଲେଇବା ଲୋକଙ୍କୁ, ଏମିତି ଭୁଆଁ ବୁଲେଇବା। 7ଟା ଜିଲ୍ଲାରେ ସଂଯୋଗୀକରଣ ନ ହଉ, କଣ ଯାଉଛି? ବାରମ୍ବାର ଆସିବା, 14ରେ ଆସିବା, 19ରେ ଆସିବା, 24ରେ ଆସିବା, ଭୁଆଁ ବୁଲେଇବା। ଏଇ ମିଛଟା ତାଙ୍କ ମନର ବାହାରୁଛି। ଏଇ ସମୟରେ ସ୍ୱୟଂ ଭାଇଙ୍କୁ ଅନୁରୋଧ କରିବି, ସେ ଆଗେ
ଏ ମନର ମିଛରେ ଆଉ କିଛି ତାଲିକା ରହିଛି, ବହୁତ ଇଣ୍ଟରେଷ୍ଟିଂ ଡକୁମେଣ୍ଟ ରହିଛି। ହୁଏତ ଟିକେ ସମୟ ସାପେକ୍ଷ, କିନ୍ତୁ ଆପଣମାନେ ଦେଖିବେ ଓଡ଼ିଶା ବିଜେପିର ପ୍ରକୃତ ଦିଗ ଗୁଡ଼ିକ କଣ ରହିଛି। ଏଇ ତାଲିକାରେ ମୋବାଇଲ ଆଉ ଡିଜିଟାଲ ନେଟୱାର୍କ, ଯୋଉଟା ଆଜିର ଦିନରେ ଗୋଟେ ସାଧାରଣ ଲୋକ ପାଇଁ ବହୁତ ଜରୁରୀ, ଏଇ ବାବଦରେ କଣ କୁହାଗଲା? ପ୍ରତିଶ୍ରୁତି କଣ ଦିଆଯାଇଥିଲା? 2014, 2019ରେ ବଡ ବଡ କଥା କୁହାଗଲା, ପ୍ରତି ଗାଁରେ ଯେମିତି ନେଟୱାର୍କ ଆସିବ, 5G ର ସ୍ୱପ୍ନ ଦେଖେଇ ଦିଆଗଲା। ଆଜିର ଦିନରେ ଟିକେ ରୁରାଲ ଓଡ଼ିଶାକୁ ଆମେ ଯଦି ଯିବା, କେନ୍ଦ୍ର ସରକାରଙ୍କର ଏଇ ଚିତ୍ର ବା ଓଡ଼ିଶା ବିଜେପିର ଆଭିମୁଖ୍ୟ ଓଡ଼ିଶା ପ୍ରତି କଣ ରହିଛି, ତାହା ସ୍ପଷ୍ଟ ଭାବରେ ଜଣା ପଡୁଛି। ଏଇଟା କଣ ସେମାନେ କହିବେ, ଆମେ ଗୋଟେ ପ୍ରତି ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚେଇବାର ବ୍ୟବସ୍ଥା କରିବୁ, ଆମେ ଓଡ଼ିଶାକୁ 5G network ଚାରିଆଡେ ପହଞ୍ଚେଇବା ବ୍ୟବସ୍ଥା କରିବୁ। କିନ୍ତୁ ଆମେ କଣ ଦେଖିଲେ? ଗଛ ଉପରେ ଚଢିକି ଆଜ୍ଞା ଫୋନ ଲଗେଇବାକୁ ପଡୁଛି, ପାହାଡ ଉପରେ ଚଢିକି ଫୋନ ଲଗେଇବାକୁ ପଡୁଛି। ଇଏ ହଉଛି ଆଜିର ଦିନରେ ସ୍ଥିତି। କିନ୍ତୁ ପ୍ରତିଶ୍ରୁତି ଦେବେ, ଆମେ ସବୁ ଗାଁରେ ନେଟୱାର୍କ ଲଗେଇଦେବୁ, ସତେ ଯେମିତି ପ୍ରତ୍ୟେକ ଗାଁରେ ବସିଲା ବେଳକୁ ଆପଣଙ୍କୁ 5G ସ୍ପିଡରେ ମୋବାଇଲ ଇଣ୍ଟରନେଟ ସ୍ପିଡ ଆପଣଙ୍କ ପାଖରେ ଉପଲବ୍ଧ ଥିବ, କିନ୍ତୁ ହବ ନାହିଁ। ବ୍ୟାଙ୍କ ସଂଯୋଗୀକରଣ କଣ କୁହାଗଲା ଯେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ବ୍ୟାଙ୍କ ପହଞ୍ଚେଇବା ପାଇଁ ଉଦ୍ୟମ କରାଯିବ। କରାଗଲା କି? କେବେ କରାଗଲା ନାହିଁ। କାରଣ ଆଜିର ଦିନରେ ଓଡ଼ିଶାରେ ସବୁଠାରୁ କମ ବ୍ୟାଙ୍କ ଅଛି। ଆମେ କମ ଥର ଏଇ ପ୍ରସଙ୍ଗ ଉଠେଇଛୁ, ଅନେକ ବାର ଏଇ ପ୍ରସଙ୍ଗ ଦିଲ୍ଲୀ ଦରବାରରେ ଉଠିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଉଠିଛି, ବିଜୁ ଜନତା ଦଳ ତରଫରୁ ଉଠିଛି। କିନ୍ତୁ ଗୋଟିଏ ଫର୍ଦ୍ଦ ସେମାନେ ଧରେଇ ଦେବେ ଯେ ଆମେ ଆସିଲେ କରିବୁ, କିନ୍ତୁ ଏଇଟା କଲେ କି? କଲେ ନାହିଁ। ସେଇଟା ହଉଛି ତାଙ୍କର ମିଛ, ଯୋଉ ମିଛ ଆଜି ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବଡ ଦିଗ, କେନ୍ଦୁପତ୍ର ଉପରେ ଜିଏସଟି କେତେ ପ୍ରତିଶତ ଆଜ୍ଞା ଜିଏସଟି ଯାଉଛି? 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି। କଣ ପାଇଁ? ସାଧାରଣ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରେ ବୋଝ କଣ ପାଇଁ? କିନ୍ତୁ ସେମାନେ ପ୍ରତିଶ୍ରୁତି କଣ ଦଉଛନ୍ତି? ଆମେ ଆସିଲେ ଏହା କରିବୁ।
ମାନିଫେଷ୍ଟୋରେ କହୁଛନ୍ତି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆମେ ଏଇ ପଦକ୍ଷେପ ନବୁ। ବାବୁରେ, ଆଗ ଯାହା କହିଥିଲ ସେତିକି କରେଇ ଦିଅ। ସେତିକି କରେଇ ପାରୁନ, ତା ଉପରେ ଆହୁରି ପ୍ରତିଶ୍ରୁତି ଦେଇ ଚାଲୁଛ। ତମେ କଣ ପ୍ରତିଶ୍ରୁତିର ପାହାଡ ତିଆରି କରିବାକୁ ଆସିଛ? ଏମିତି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ରଖି ରଖି ଆଗକୁ ବଢିବାକୁ ଯାଉଛ? ଗୋଟିଏ କଣ ପ୍ରତିଶ୍ରୁତି ପୂରଣ କଲ ଆଗ ସେତିକି କୁହ। ସେତିକି କରିବା ବଦଳରେ ଆମେ ଏଇଟା କରିବୁ, ଆରେ କଣ କଲୁ ସେଇଟା କୁହ। ଭବିଷ୍ୟତକୁ ଆପଣ ସବୁବେଳେ ସବୁବେଳେ ଗୋଟେ ରଙ୍ଗୀନ ଚିତ୍ର ଦେଖେଇ ଆସିଛନ୍ତି, କିନ୍ତୁ କଣ କରିଛନ୍ତି ସେତିକି କହିପାରିବେନି। ଇଏ ହଉଛି କେନ୍ଦୁପତ୍ର କଥା। ରାଜନୀତିରେ ଅପରାଧୀକରଣ, କୋଉ ଅପରାଧୀଙ୍କୁ ସେମାନେ ଛାଡୁଛନ୍ତି କହିଲେ? ଯାହାକୁ ପାରୁଛନ୍ତି ତାକୁ ନଉଛନ୍ତି, ଦଳରେ ମିଶଉଛନ୍ତି, ଟିକେଟ ଦଉଛନ୍ତି, ନିର୍ବାଚନ ଲଢଉଛନ୍ତି। ରାଜନୀତିର ଅପରାଧୀକରଣରେ ସେଇ ସବୁ ନେତା ବି ସାମିଲ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ଗାଡି ଚଢେଇ ଦେଇଥିଲେ। ସେଇମାନଙ୍କୁ ନେଇକି ଦଳ ମିଶଉଛି, ଟିକେଟ ଦଉଛି, ମୁଣ୍ଡରେ ବସଉଛି, ପୋଷ୍ଟର ବୟ କରିକି ବୁଲଉଛି। ଆଉ କିଏ କାହାକୁ ନଉଛନ୍ତି ଅପରାଧୀକରଣରେ ଆଗକୁ ବଢଉଛନ୍ତି? ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତା, ଯିଏ କାହାକୁ ଠକିଛନ୍ତି? ନିଜ ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଠକିଛନ୍ତି ଚାକିରି ପାଇଁ। କି କଥା ଏଗୁଡାକ? ଏମାନେ କହୁଛନ୍ତି ରାଜନୀତିରେ ଆମେ ଅପରାଧୀକରଣ ଦୂର କରିବୁ, କିନ୍ତୁ ସତଟା କଣ? ରାଜନୀତିରେ ଯେତେ ସବୁ ଅପରାଧୀ ଅଛନ୍ତି ତାଙ୍କୁ ଦଳରେ ମିଶେଇକି ଟିକେଟ ଦଉଛନ୍ତି। କେନ୍ଦ୍ରୀୟ ଅନୁଦାନ ବଡ ପ୍ରସଙ୍ଗ। ଏଠି ନେତାଙ୍କର 5 ମିନିଟରେ କଥା ବଦଳି ଯାଉଛି ଯେ ଓଡ଼ିଶାକୁ ଆମେ କେତେ ଟଙ୍କା ଅନୁଦାନ ଦେଇଛୁ। କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ, କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ। ନେତାମାନଙ୍କର କଥାବାର୍ତ୍ତା ଠିକ ନାହିଁ। ଆରେ ଯଦି ସତରେ ତମେ ଗୋଟିଏ ଆମାଉଣ୍ଟ ଦେଇଥାନ୍ତ ନା, ତାହେଲେ କହିଥାନ୍ତ ଆମେ ଏତିକି ଆମାଉଣ୍ଟ ଦେଇଛୁ। ନେତା ଏଇ ନେତା ଆସିଲେ ଗୋଟେ କଥା କହିବେ, ସେଇ ନେତା ଆସିଲେ ଗୋଟେ କଥା କହିବେ, ତାର 10 ମିନିଟ ପରେ ଆଉ ଜଣେ ଆସିକି ଆଉ ଗୋଟେ କଥା କହିବେ। କାରଣ ତମେ ଦେଇନାହ, ତମେ ହ୍ରାସ କରିଛ ବରଂ। ଓଡ଼ିଶା ଯୋଉଟା ହକ୍ ପାଇବା କଥା ସେତିକି ଦେଇନାହ। ଯଦି ଦେଇଥାନ୍ତ ତମ କଥାବାର୍ତ୍ତା ଠିକ ରହିଥାନ୍ତା, ଆମାଉଣ୍ଟ ଠିକ ରହିଥାନ୍ତା, ଏତେ ଫରକ ଆସିନଥାନ୍ତା ବା ଏତେ ପାତର ଅନ୍ତର ଆସିନଥାନ୍ତା। ଯେହେତୁ ସେମାନେ କରିନାହାନ୍ତି, କିନ୍ତୁ ଯୋଉ କଥା ସବୁ ଉଲ୍ଲେଖ କରୁଛନ୍ତି ସେ ବାବଦରେ ଇଏ ହଉଛି ତାର ଗୋଟେ ଗୋଟେ ଫରକ।